ବିମାନ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ଏନଡିଆରଏଫ। ଘଟଣାସ୍ଥଳରେ ଏନଡିଆରଏଫର 6ଟି ଟିମ୍ କାମ କରୁଥିବା କହିଛନ୍ତି ଏନଡିଆରଏଫର ଜଣେ ବରିଷ୍ଠ ଅଧିକାରୀ ହରିଓମ ଗାନ୍ଧୀ। ଏବେ ବି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କାଳେ କିଛି ରହିଯାଇଥିବ, ସେଥିପାଇଁ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନଡିଆରଏଫର ଟିମ୍ ସେଠାରେ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଅନବରତ ଭାବରେ ସେଠାରେ ଜାରି ରହିଛି।
हमारी 6 टीमें ऑलरेडी यहाँ पर हैं, वो लोग कल से काम कर रही हैं, सभी लोग मिलके काम कर रहे हैं। आप लोगों को जो भी होगा हम लोग बताएंगे, ठीक है? Wait for some time. Already हमारी टीमें जैसे ही कल इन्फॉर्मेशन मिला था तब से टीमें लगी हुई हैं, सभी लोगों के साथ मिलके काम चल रहा है। आप लोगों को बताएंगे जो भी फाइनल हमारा। देखिए, मैंने बताया अभी हम लोग ग्राउंड पर काम कर रहे हैं, आप थोड़ा सा वेट करिएगा, हम आपको समय पर पूरी इंफॉर्मेशन।
ତ ଇଏ ଏନଡିଆରଏଫର 6ଟି ଟିମ୍ ସେଠାରେ ଏବେ ବି ନିୟୋଜିତ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। କାଳେ କିଛି ଆଉ ରହିଯାଇଥିବ, ସେଥିପାଇଁ ବର୍ତ୍ତମାନ ସମୟରେ ସନ୍ଧାନ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଗତକାଲିଠୁ ଏନଡିଆରଏଫ ଅନବରତ ଲାଗିଛି। ଏନଡିଆରଏଫ ସହିତ ଅନେକ ଉଦ୍ଧାରକାରୀ ଟିମ୍ ମଧ୍ୟ ଲାଗିଥିଲେ। ଆଜି ମଧ୍ୟ ଏନଡିଆରଏଫର 6ଟି ଟିମ୍ ସେଠାରେ ମୁତୟନ ହୋଇଛି ଏବଂ ଏନଡିଆରଏଫର ଅଧିକାରୀ ହରିଓମ ଗାନ୍ଧୀ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଏପର୍ଯ୍ୟନ୍ତ ଆମେ ଏକ୍ଜାକ୍ଟ ନମ୍ବର କିଛି ଦେଇପାରିବୁ ନାହିଁ, ଯେପର୍ଯ୍ୟନ୍ତ ଆମେ କମ୍ପ୍ଲିଟଲି କ୍ଲିୟର କରିଦେଉ ନାହିଁ ସେ ସାଇଟ୍କୁ, ସେ ପର୍ଯ୍ୟନ୍ତ ଆମେ କିଛି କହିପାରିବୁ ନାହିଁ। ସେଥିପାଇଁ ଏପର୍ଯ୍ୟନ୍ତ ସନ୍ଧାନ ଜାରି ରହିଛି, କାଳେ ଆଉ କିଛି ସେଠାରେ ରହିଯାଇଥିବ। ତ କାହିଁକି ହୁଏ ବିମାନ ଦୁର୍ଘଟଣା? ବିମାନ ଦୁର୍ଘଟଣା ପାଇଁ ଅନେକ କାରଣ ରହିଛି। ଅନେକ କାରଣକୁ ଏଥିପାଇଁ ଦାୟୀ କରାଯାଇଥାଏ। ଅନେକ ସମୟରେ ଅନେକ ସ୍ଥିତିରେ ବୈଷୟିକ ତ୍ରୁଟି ବିମାନ ଦୁର୍ଘଟଣାର ପ୍ରମୁଖ କାରଣ। ତ ବୈଷୟିକ ତ୍ରୁଟି ଇଏ ବିମାନ ଦୁର୍ଘଟଣାର ପ୍ରମୁଖ କାରଣ ହୋଇପାରେ। ଅନେକ ସମୟରେ ବିମାନର ଇଞ୍ଜିନ୍ କାମ କରିନଥାଏ, ଇଞ୍ଜିନ୍ ଫେଲିଓର ହୋଇଗଲା ବୋଲି କୁହାଯାଏ। ନାଭିଗେସନ ସିଷ୍ଟମ ଖରାପ ହେଲେ ବି ଦୁର୍ଘଟଣା ଘଟିପାରେ ଏବଂ ଲ୍ୟାଣ୍ଡିଂ ଗିୟର ଖରାପ ହେବା ଅନ୍ୟ ଏକ କାରଣ ବିମାନ ଦୁର୍ଘଟଣାର। ବିମାନ ଡେଣାରେ ସମସ୍ୟା ହେଲେ ଦୁର୍ଘଟଣା ଘଟିଥାଏ। ବିମାନର ୱିଙ୍ଗରେ ସମସ୍ୟା ହେଲେ ଦୁର୍ଘଟଣା ଘଟିଥାଏ। ଅନେକ ସମୟରେ ପାଇଲଟଙ୍କର ଭୁଲ ପାଇଁ ବା ହ୍ୟୁମାନ ଏରର ପାଇଁ ବି ଦୁର୍ଘଟଣାଟି ଘଟେ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲରେ ତ୍ରୁଟି ମଧ୍ୟ ଏହାର କାରଣ ହୋଇପାରେ, କାହିଁକିନା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ହିଁ ସିଗ୍ନାଲ ପ୍ରଦାନ କରିଥାଏ ବିମାନକୁ। ଦୁର୍ଘଟଣା ପଛରେ ପାଣିପାଗର ବଡ଼ ଭୂମିକା ମଧ୍ୟ ରହିଛି। ଅନେକ ସମୟରେ ବ୍ୟାଡ୍ ୱେଦର ପାଇଁ ମଧ୍ୟ ଆମେ ଦେଖିଛୁ ଅନେକ ଦୁର୍ଘଟଣା ଘଟିଛି, ଅନେକ ଜୀବନ ଯାଇଛି। ଝଡ଼ ବର୍ଷା କିମ୍ବା ବଜ୍ରପାତ ହେଲେ ବିମାନ ନିୟନ୍ତ୍ରଣ ହରାଇଥାଏ। ଅନେକ ସମୟରେ ବିମାନରେ ନିଆଁ ଲାଗିଯାଏ, ୟାର ନଜିର ବି ରହିଛି। ବିମାନରେ ଅତ୍ୟଧିକ ଇନ୍ଧନ ରହୁଥିବାରୁ ନିଆଁ ଲାଗିବାର ଆଶଙ୍କା ଅଧିକ ରହିଥାଏ ଏବଂ ଏକ ଘଣ୍ଟା ଉଡ଼ାଣ ପାଇଁ ପ୍ରାୟ 5000 ଲିଟର ଇନ୍ଧନର ଆବଶ୍ୟକତା ଥାଏ, ଯାହା ନିୟମ ରହିଛି। ଏବଂ କାହିଁକି ହୁଏ ବିମାନ ଦୁର୍ଘଟଣା, ଇଏ ହେଉଛି ତାର ସମ୍ଭାବ୍ୟ କାରଣ ଗୁଡ଼ିକ। କିନ୍ତୁ ଗତକାଲି ଯେଉଁ ଦୁର୍ଘଟଣା ଘଟିଲା, ପ୍ରକୃତରେ ତାର କାରଣ କ'ଣ, କେଉଁଭଳି ସ୍ଥିତିରେ ଦୁର୍ଘଟଣା ହେଲା, ସେ ବାବଦରେ ସ୍ପଷ୍ଟ ଭାବରେ କିଛି ଏବେ କୁହାଯାଇ ପାରିବ ନାହିଁ, କାହିଁକିନା ଏହାର ତଦନ୍ତ ହେବ, ତାପରେ ହିଁ ଯାହା ଜଣାପଡ଼ିବ। ସେପଟେ ବେସାମରିକ ଓ ପର୍ଯ୍ୟଟନ କମିଟି ଅଧ୍ୟକ୍ଷ ସୁଭାଷ ଗୋଏଲ ମଧ୍ୟ ବିମାନ ଦୁର୍ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କ'ଣ କହୁଛନ୍ତି ଆମେ ଆପଣଙ୍କୁ ଶୁଣାଇ ଦଉଛୁ।
इसके कई कारण हो सकते हैं। एक्चुअल कारण तो इन्वेस्टिगेशन के बाद ही पता लगेगा, क्योंकि डीजीसीए की इन्वेस्टिगेशन रिपोर्ट होगी। क्योंकि जो भी क्रैश होता है, जैसे all of a sudden Malaysian airline का जहाज़ मिला ही नहीं, और हर एयरलाइन के जहाज़ में किसी ना कहीं कोई ना कोई क्रैश होता है। क्रैशेस के कई कारण होते हैं। एक तो पायलट एरर होता है। अब यहाँ पर कहने को ये आ रहा है कि पूरा रनवे नहीं यूज़ करा और उसका टेल विंड जो है वो टकरा गई, जिसके बाद उसने मेडे मेडे करा और टेक ऑफ के बाद ही उसको इमरजेंसी लैंडिंग करके क्रैश लैंडिंग होगी, इमरजेंसी लैंडिंग तो नहीं हुई, it was crash landing. तो एक तो पायलट एरर की वजह से होता है, दूसरा इंजन फेलियर होता है। इंजन फेलियर में भी कई कारण हो सकते हैं कि, पर इंजन फेलियर का इसलिए नहीं लगता क्योंकि जब भी एयरक्राफ्ट टेक ऑफ करता है या तो मिडवे में कहीं होता, टेक ऑफ करता है तो इंजन।